ଭାଷାର ଅନୁବାଦ ହେଇପାରେ, ଭାବନାର ନୁହଁ। ତାକୁ ତ କେବଳ ବୁଝିବାକୁ ପଡ଼ିଥାଏ। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହେଇଥାଏ। ଗୋଟିଏ ହେଉଛି ସମୟ, ଆଉ ଅନ୍ୟଟି ହେଉଛି ପ୍ରେମ। ସମୟ କାହାର ହେଇନଥାଏ, ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହେଇନଥାଏ। ଯଦି ଥରେ କୌଣସି ମଣିଷ ଉପରୁ ଭରସା ଉଠିଯାଏ, ପୁଣି ସେ ଜହର ଖାଉ କିମ୍ବା ଶପଥ କରୁ, କିଛି ଫରକ ପଡ଼ିନଥାଏ। ଭାଙ୍ଗି ଯାଇଥିବା ଜିନିଷ ସବୁବେଳେ ଦୁଃଖ ଦେଇଥାଏ, ଯେମିତି ହୃଦୟ, ନିଦ, ଭରସା ଆଉ ସବୁଠୁ ଅଧିକ ଆଶା। କିଛି କଥା କଣ୍ଟାଠାରୁ ବି ଅଧିକ ଜୋରରେ ଲାଗିଥାଏ। କଣ୍ଟାରୁ ମିଳିଥିବା ଘା କିଛି ଦିନରେ ଭଲ ହେଇଯାଏ, କିନ୍ତୁ ହୃଦୟରେ ଲାଗିଥିବା କଥା ଜୀବନ ସାରା ମନେ ରହିଯାଏ। କିଛି ଲୋକ କୁହନ୍ତି ସ୍ତ୍ରୀମାନଙ୍କର କୌଣସି ଘର ନଥାଏ, କିନ୍ତୁ ସତ କଥା ଏଇଆ ଯେ ସ୍ତ୍ରୀ ବିନା କୌଣସି ଘର ଘର ହେଇନଥାଏ। ବୁଦ୍ଧିମାନ ସେ ହେଇନଥାଏ ଯିଏ କେବଳ କହି ଜାଣେ। ପ୍ରକୃତ ବୁଦ୍ଧିମାନ ତ ସେ ହେଇଥାଏ ଯାହାକୁ ଜଣାଥାଏ କେଉଁ ଜାଗାରେ ଚୁପ୍ ରହିବା ଦରକାର। ବ୍ଲେଡ଼ର ଧାର ଅଧିକ ଧାରୁଆ ହେଇଥାଏ, କିନ୍ତୁ ଗଛକୁ କାଟି ପାରିନଥାଏ। କୁରାଢ଼ୀ ମଜବୁତ ହେଇଥାଏ, କିନ୍ତୁ ବାଳକୁ କାଟି ପାରିନଥାଏ। ସେହିପରି ସବୁ ମଣିଷ ନିଜର ଦକ୍ଷତା ଅନୁସାରେ ଶ୍ରେଷ୍ଠ ହେଇଥାନ୍ତି। ସେଥିପାଇଁ ନିଜକୁ କାହା ସହିତ ତୁଳନା କରିବା ଠିକ୍ ନୁହଁ। ଘର ବଦଳିଯାଉ କିମ୍ବା ସମୟ ବଦଳିଯାଉ, କୌଣସି ଦୁଃଖ ନାହିଁ। ସବୁଠୁ ଅଧିକ ଦୁଃଖ ସେତେବେଳେ ହେଇଥାଏ ଯେବେ କେହି ନିଜର ମଣିଷ ବଦଳିଯାଏ। କୁହନ୍ତି ବିନା ପରିଶ୍ରମରେ କିଛି ମିଳିନଥାଏ। ମୁଁ ଜାଣିପାରୁନି ଦୁଃଖ ପାଇବା ପାଇଁ ମୁଁ କେଉଁ ପରିଶ୍ରମ କରିଥିଲି। ଜୀବନରେ ସେହି ସମ୍ପର୍କ ସଚ୍ଚା ହେଇଥାଏ ଯିଏ ପଛରେ ବି ସମ୍ମାନ ଦେଉଥାଏ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ମିଳିଥାଏ। ଯେବେ ଆପଣ ଅନ୍ୟ ପାଇଁ କିଛି ଭଲ ଚାହାନ୍ତି, ସେହି ଭଲ ଜିନିଷ ଆପଣଙ୍କ ଜୀବନରେ ଫେରି ଆସିଥାଏ। ଏ ହେଉଛି ପ୍ରକୃତିର ନିୟମ। ନିଜର ତ ସେ ହେଇଥାଏ ଯିଏ ଆମ ଦୁଃଖକୁ ଅନୁଭବ କରିପାରୁଥାଏ, ନହେଲେ ଭଲମନ୍ଦ ତ ଯିବା ଆସିବା ଲୋକ ବି ପଚାରି ଦିଅନ୍ତି। ଠିକ୍ ଲକ୍ଷ୍ୟ ଆଉ ଠିକ୍ ସମୟର ଯଦି ଜ୍ଞାନ ନଥାଏ, ଉଦୟ ହେଇଥିବା ସୂର୍ଯ୍ୟ ବି ଅସ୍ତ ହେଲା ପରି ଲାଗିଥାଏ। କୌଣସି ମଣିଷ ଜୀବନରେ ଏମିତି ନିଜେ ନିଜେ ବଦଳି ନଥାଏ। ଏମିତି କିଛି ଦୁର୍ଘଟଣା ଘଟିଯାଏ ଯାହା ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ମହିଳାମାନଙ୍କ ସହିତ ବହୁତ ଲୋକ ପ୍ରେମ କରନ୍ତି, କିନ୍ତୁ ପ୍ରେମ ସହିତ ଇଜ୍ଜତ କମ୍ ପୁରୁଷ ଦେଇଥାନ୍ତି। ଦୁନିଆରେ ସବୁଠୁ ଭାଗ୍ୟଶାଳୀ ସେ ହେଇଥାଏ ଯାହା ପାଖରେ ଖାଦ୍ୟ ସହିତ ଭୋକ, ବିଛଣା ସହିତ ନିଦ ଆଉ ଧନ ସହିତ ଧର୍ମ ଥାଏ।